ଗୋରୁ ଚୋରା ଚାଲାଣ ବେଳେ ପୁଲିସର ଫାୟାରିଂ। କେନ୍ଦୁଝର ପଣ୍ଡାପଡ଼ା ଥାନା ପିଠାଗୋଳାରେ ବିଳମ୍ବିତ ରାତିରେ ଗୋରୁ ଗାଡ଼ିକୁ ପିଛା କରି ପୋଲିସ ଗୁଳିମାଡ଼ କରିଛି। ଏଥିରେ ଜଣେ ଗୋରୁ ବ୍ୟବସାୟୀ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୋରୁ ଚୋରା ଚାଲାଣ ବେଳେ ପୋଲିସର ଫାୟାରିଂ। କେନ୍ଦୁଝର ପଣ୍ଡାପଡ଼ା ଥାନା ପିଠାଗୋଳାରେ ବିଳମ୍ବିତ ରାତିରେ ଗୋରୁ ଗାଡ଼ିକୁ ପିଛା କରି ପୋଲିସର ଫାୟାରିଂ। ପୋଲିସକୁ ମଧ୍ୟ ଗୁଳିମାଡ଼ କରିଥିଲେ ଗୋରୁ ବେପାରୀ। ତେବେ କେନ୍ଦୁଝରରେ ପୋଲିସ ଉପରକୁ ଗୁଳିମାଡ଼ ମଧ୍ୟ ହୋଇଛି। ପୋଲିସକୁ ଗୁଳିମାଡ଼ କଲେ ଗୋରୁ ବେପାରୀ। ସେମାନଙ୍କୁ ଗୁଡ଼ାଉଥିବା ବେଳେ ଏଭଳି ଗୁଳିଚାଳନା କରିଥିଲେ। କେନ୍ଦୁଝରରେ ପୋଲିସ ଉପରକୁ ଗୁଳିମାଡ଼ ହୋଇଛି। ତେବେ ପୋଲିସକୁ ଗୋରୁ ବେପାରୀ ଗୁଳିମାଡ଼ କରିଛନ୍ତି। ये एक्सक्लूसिव ଚିତ୍ର ଆପଣମାନେ ଦେଖିପାରୁଛନ୍ତି। କେନ୍ଦୁଝରରେ ଗୁଳିମାଡ଼ର ଘଟଣା ସାମ୍ନାକୁ ଆସୁଛି। ତେବେ ଗୋରୁ ବ୍ୟବସାୟୀ ଆଉ ପୋଲିସର ଛକା ପଞ୍ଝା ଭିତରେ ଇଏ ଏକ୍ସକ୍ଲୁସିଭ ଚିତ୍ର ହସ୍ତଗତ ହୋଇଛି। ହସ୍ପିଟାଲର ହେଉଛି ଇଏ ଚିତ୍ର, ଯେତେବେଳେ ଗୁଳିମାଡ଼ରେ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଇଏ ହେଉଛି ତା ପରର ଦୃଶ୍ୟ। ଗୋରୁ ବୋଝେଇ ଗାଡ଼ିକୁ ପିଛା କରିଥିଲା ପୋଲିସ। କେନ୍ଦୁଝର ପଣ୍ଡାପଡ଼ା ଥାନା ପିଠାଗୋଳାରେ ବିଳମ୍ବିତ ରାତିରେ ଗୋରୁ ଗାଡ଼ିକୁ ପିଛା କରି ଫାୟାରିଂ ହୋଇଥିଲା ଏବଂ ଏଥିରେ ଆହତ ହୋଇଥିବା କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ପୋଲିସ ଉପରକୁ ମଧ୍ୟ ଗୋରୁ ବ୍ୟବସାୟୀ ଗୁଳିମାଡ଼ କରିଥିଲେ। ଆଉ ଇଏ ତାର ଏକ୍ସକ୍ଲୁସିଭ ଚିତ୍ର। ତେବେ ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଗୋରୁ ଚୋରା ଚାଲାଣ ବେଳେ ପୋଲିସର ଫାୟାରିଂ। କେନ୍ଦୁଝର ପଣ୍ଡାପଡ଼ା ଥାନା ପିଠାଗୋଳାରେ ବିଳମ୍ବିତ ରାତିରେ ଗୋରୁ ଗାଡ଼ିକୁ ପିଛା କରି ଗୁଳିମାଡ଼ କରିଛି ପୋଲିସ ଏବଂ ପାଲଟା ଗୋରୁ ବ୍ୟବସାୟୀ ମଧ୍ୟ ପୋଲିସ ଉପରକୁ ଗୁଳିମାଡ଼ କରିଥିଲେ। ଏଥିରେ ଜଣେ ଗୋରୁ ବ୍ୟବସାୟୀ ଗୁରୁତର ଆହତ ହୋଇଥିବା ବେଳେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଉ ସେହି ସମୟର ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଗୋରୁ ଚାଲାଣ ବେଳେ ଇଏ ଫାୟାରିଂର ଘଟଣା ସାମ୍ନାକୁ ଆସିଛି। ଚୋରା ଚାଲାଣ ହେଉଥିବା ବେଳେ କୌଣସି ସୂତ୍ରରୁ ପୋଲିସ ଖବର ପାଇବା ପରେ ଏଭଳି ପିଛା କରିଥିଲା। ଏହି ସମୟରେ ପୋଲିସ ଗୁଳିମାଡ଼ କରିଥିଲା ଏହି ଗାଡ଼ି ଉପରେ, ଗୋରୁ ବ୍ୟବସାୟୀଙ୍କ ଉପରେ, ଏବଂ ଅନ୍ୟପଟେ ଗୋରୁ ବ୍ୟବସାୟୀ ମଧ୍ୟ ପୋଲିସକୁ ପାଲଟା ଗୁଳିମାଡ଼ କରିଥିଲେ। କିନ୍ତୁ ଏଥିରେ ଜଣେ ଗୋରୁ ବ୍ୟବସାୟୀ ଗୁରୁତର ଭାବରେ ଆହତ ହେବା ବେଳେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଉଥିବାର ଇଏ ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କ ଟେଲିଭିଜନ ପରଦାରେ। କେନ୍ଦୁଝରରେ ପୋଲିସ ଉପରକୁ ଗୁଳିମାଡ଼, ପୋଲିସକୁ ଗୁଳିମାଡ଼ କରିଛନ୍ତି ଗୋରୁ ବେପାରୀ। ଚୋରା ଚାଲାଣ ହେଉଥିବାର ଖବର ପାଇବା ପରେ ପିଛା କରିଥିଲା ପୋଲିସ। ଆଉ ଏହି ସମୟରେ ଗୋରୁ ବେପାରୀ ପୋଲିସ ଉପରକୁ ଗୁଳିମାଡ଼ କରିଥିଲେ। ଆଉ ପାଲଟା ଗୁଳିମାଡ଼ରେ ଜଣେ ବ୍ୟବସାୟୀ ଆହତ ହୋଇଥିବା ବେଳେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଇଏ ହେଉଛି ହସ୍ପିଟାଲର ଦୃଶ୍ୟ, ଯେତେବେଳେ ଆହତ ଗୋରୁ ବ୍ୟବସାୟୀକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ କେଉଁଠୁ ଚାଲାଣ କରାଯାଉଥିଲା, କାହିଁକି ଆଉ କେଉଁ ସ୍ଥାନକୁ ଚାଲାଣ କରାଯାଉଥିଲା, ସେ ଦିଗରେ ଖୋଳତାଡ଼ କରିବ ପୋଲିସ। ଗାଡ଼ିରେ କେତେ ଜଣ ଥିଲେ, କେଉଁମାନେ ଥିଲେ, କେଉଁ ଅଞ୍ଚଳର ସେମାନେ, କେଉଁଠୁ କେଉଁ ସ୍ଥାନକୁ ଚୋରା ଚାଲାଣ କରୁଥିଲେ, ସେ ସବୁର ତଦନ୍ତ କରିବ ପୋଲିସ। ତେବେ ଏହାରି ଭିତରେ ଗୁଳି ମାଡ଼ରେ ଜଣେ ବ୍ୟବସାୟୀ ଆହତ ହୋଇଛନ୍ତି। ପ୍ରଥମେ ପୋଲିସକୁ ଗୁଳିମାଡ଼ କରିଥିଲେ ଗୋରୁ ମାଫିଆ, ଗୋରୁ ବ୍ୟବସାୟୀ, ଆଉ ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ବା ପୋଲିସ ମଧ୍ୟ ପାଲଟା ଆକ୍ରମଣ କରିଥିବା ବେଳେ ଜଣେ ଏଥିରେ ଗୁରୁତର ହୋଇଛନ୍ତି, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଜିତେନ୍ଦ୍ର ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, କେଉଁ ସମୟର ଇଏ ଘଟଣା ଆଉ କେଉଁ ସ୍ଥାନରୁ କେଉଁ ସ୍ଥାନକୁ ଇଏ ଚୋରା ଚାଲାଣ ହେଉଥିଲା?
ହଁ ସ୍ୱସ୍ତିକା, ଆଜି ବଡି ଭୋରରୁ ପ୍ରାୟ ସକାଳ 4ଟାରୁ 5ଟା ମଧ୍ୟରେ ପଣ୍ଡାପଡ଼ା ପୋଲିସକୁ ଖବର ମିଳିଥିଲା କି 3ଟା ପିକଅପ୍ ଭ୍ୟାନରେ ଚୋରା ଗୋରୁ ଚାଲାଣ ହେଉଛି ଏବଂ ପିଠାଗଳା ଅଞ୍ଚଳରୁ ସେମାନେ କେନ୍ଦୁଝର ଅଞ୍ଚଳ କିମ୍ବା ହରିଚନ୍ଦନପୁର ଅଞ୍ଚଳକୁ ଆସୁଥିଲେ। ସେ ଯୋଉ ଗ୍ରାମ୍ୟ ରାସ୍ତା ଦେଇ ଆସୁଥିଲେ, ତାପରେ ପୋଲିସ ଖବର ପାଇଲା ପରେ ସେମାନଙ୍କର ପିଛା କରିଥିଲା, ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲା, କିନ୍ତୁ ସେମାନେ 9ଟି ଗାଡ଼ିକୁ ଦ୍ରୁତ ବେଗରେ ନେଇଯାଇଥିଲେ। ଏବଂ ସେମାନେ ଯାହା ପୋଲିସର କହିବା ଅନୁସାରେ କି ଗୋରୁ ବେପାରୀ ମାନେ ପ୍ରଥମେ ପୋଲିସ ଉପରକୁ ଫାୟାରିଂ କରିଥିଲେ ଏବଂ ଯେତେବେଳେ ପୋଲିସ ଉପରକୁ ଫାୟାରିଂ କରିଥିଲେ, ପୋଲିସ ମଧ୍ୟ ପାଲଟା ଫାୟାରିଂ କରିଥିଲା। ପାଲଟା ଫାୟାରିଂରେ ଜଣେ ଗୋରୁ ବେପାରୀଙ୍କର 2ଟି ଗୋଡ଼ରେ ଗୁଳି ବାଜିଥିଲା। ଗୋଟେ ଗୁଳି ଯଦି ବାହାରି ଯାଇଛି, ଆଉ ଗୋଟେ ଗୁଳି ତାଙ୍କ ଗୋଡ଼ରେ ରହିଛି ଏବଂ ସେ ଗୋରୁ ବେପାରୀ ଧରା ପଡ଼ିଥିଲେ ଏବଂ ତାଙ୍କୁ ବର୍ତ୍ତମାନ ପୋଲିସ ଆଣିକି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରୁଛି। ଏବଂ ଆଗକୁ ଜଣା ପଡ଼ିବ ଏ ଯୋଉ ଗୋରୁ ଚାଲାଣରେ କିଏ କିଏ ସମ୍ପୃକ୍ତ ଅଛନ୍ତି। ଯେତେବେଳେ ପୋଲିସ ତଦନ୍ତ କରିବ, ସେ ସୁସ୍ଥ ହେବେ, ତାପରେ ପୋଲିସ ତଦନ୍ତ ପରେ ଜଣା ପଡ଼ିବ ଏ ଚାଲାଣରେ କିଏ କିଏ ରହିଛନ୍ତି ଏବଂ କେବେଠୁ ଏପରି ଗୋରୁ ଚାଲାଣ ଚାଲିଛି। କିନ୍ତୁ ଯଦି ଆମେ ଦେଖିବା, କେନ୍ଦୁଝରରେ ବେଧଡ଼କ ଭାବେ ଗୋରୁ ଚାଲାଣ ଚାଲିଛି ଏବଂ ଦିନ ଦ୍ୱିପହରେ ମଧ୍ୟ ଚାଲିଛି, ଯାହା ବହୁ ସମୟରେ ପୋଲିସ ଆଖିରେ ଧରା ପଡୁଛନ୍ତି ଏବଂ ବହୁ ସମୟରେ ସେମାନେ ଖସିକି ପଳଉଛନ୍ତି। ତେଣୁ ବର୍ତ୍ତମାନ ଏଇ ଯୋଉ ପୋଲିସର ଆକ୍ସନ ମୁଡ ଆସିଯାଇଛି କି ଗୋରୁ ବେପାରୀଙ୍କୁ ଧରିବା ପାଇଁ, ଏହା ନିହାତି ଆଗକୁ କେତେ ସଫଳ ହଉଛି ତାହା ଦେଖିବାକୁ ବାକି ରହିଲା ସ୍ୱସ୍ତିକା।
ନିହାତି ଭାବରେ ଜିତେନ୍ଦ୍ର, ଇଏ ରାକେଟ କେତେ ବଡ଼ ଆଉ କେଉଁ ସ୍ଥାନକୁ ଇଏ ଚୋରା ଚାଲାଣ କରାଯାଉଥିଲା, ପୋଲିସର ତଦନ୍ତ ପରେ ସ୍ପଷ୍ଟ ହେବ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।